ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, ରୁହି କହିବେ, ଆରେ ଆପଣ ଏମିତି ଘୋଡ଼େଇ ହେଇଛନ୍ତି କାହିଁକି? ମାନୁଛି ଆପଣ ପୂଜା କରୁଛନ୍ତି, ହେଲେ ଆମେ ତ ଏଠି ସମସ୍ତେ ପୂଜା କରୁଛୁ, କାହିଁ ଏମିତି ଆପଣଙ୍କ ଭଳି ହାତୀ ଲମ୍ବର ଓଢ଼ଣା କେହି ପକେଇ ନାହାନ୍ତି। ଆରେ ଆପଣଙ୍କ ମନ ଯଦି ଏତେ ଭକ୍ତି ଉଛୁଳି ପଡ଼ୁଛି, ତାହେଲେ ଖାଲି ମୁଣ୍ଡରେ ଓଢ଼ଣା ପକାନ୍ତୁ ନା, ଏମିତି ମୁହଁକୁ ପୁରାପୁରି ଘୋଡ଼େଇ ହେବା କ'ଣ ନିହାତି ଦରକାର? କାମିନୀ ଆସି କହିବେ, ଆରେ ସେ ତାଙ୍କ ମୁଣ୍ଡରେ ଓଢ଼ଣା ଦିଅନ୍ତୁ କି ନ ଦିଅନ୍ତୁ, ସେଥିରେ ତୋର କ'ଣ ଅଛି? ତୁ ତୋ ପୂଜାରେ ଧ୍ୟାନ ଦେ ସିଆ। ଦେଖ ସିଆ, ଏ ପୂଜା ବହୁତ ଜରୁରୀ। ସ୍ୱାମୀ ପାଇଁ ଏ ପୂଜା ହେଉଛି ନିଷ୍ଠାର ପରୀକ୍ଷା। ତେଣୁ ମୁଁ ଏ ପୂଜାରେ କୌଣସି ବି ବାଧା ଚାହୁଁନି। ସିଆ, ଯାହା ପ୍ରଭୁକୁ ଯିଏ ଯେତେ ଶ୍ରଦ୍ଧାରେ ଡାକେ ନା, ପ୍ରଭୁ ତା ଡାକ ସେତିକି ଶ୍ରଦ୍ଧାରେ ଶୁଣିବେ ଆଉ ତା ଶ୍ରଦ୍ଧା ଅନୁଯାୟୀ ତାକୁ ଫଳ ଦେବେ। ତୁ ତ ପୂଜା କର, ତାଙ୍କୁ କ'ଣ ପାଇଁ ହଇରାଣ କରୁଛୁ? ସେ ବିଚାରୀ ତ ବୋଧେ ତାଙ୍କ ସ୍ୱାମୀଙ୍କ ପାଇଁ ଶ୍ରଦ୍ଧାରେ ପୂଜା କରୁଛନ୍ତି, ତୋର କ'ଣ ଅସୁବିଧା ହେଉଛି? ତୁ ଯଦି ପାରୁଛୁ ତାହେଲେ ତାଙ୍କ ପାଖରୁ କିଛି ଶିଖ ପୂଜା କେମିତି କରାଯାଏ। ବାରେ ତମେ ଯାଇ ତମ ପୂଜା ସମ୍ପୂର୍ଣ୍ଣ କର ଆଉ ତମ ନିଜ ସ୍ୱାମୀ ଆଉ ପରିବାର ସହିତ ଖୁସିରେ ରୁହ। ଚିକି ଭାବିବେ, ହେ ମମି, ସାହାଯ୍ୟ ବି ମିଳିଗଲା ଆଉ ଆଶୀର୍ବାଦ ବି। Thank you ଜେଜେମା। ଅପେକ୍ଷାର ଫଳ ମିଠା ହୋଇଥାଏ, ହେଲେ ମୋତେ ମିଠା ଫଳ ଦରକାର ନାହିଁ ମମି, ମୋତେ ବାସ୍ ମୋ ପ୍ରଶ୍ନର ଉତ୍ତର ଦରକାର। ମୋତେ ବାସ୍ ସତ ଜାଣିବାର ଅଛି, ଇଂଲିଶ ମିଡ଼ିୟମ ମୋତେ ଏତେ ବଡ଼ ଧୋକା କାହିଁକି ଦେଲେ? ଆଉ ସେ ସତ ମୁଁ ଯେମିତି ବି ହେଲେ ଜାଣିକି ରହିବେ। ସେ ଯେତେ ବି ପିତା ହେଇଥାଉ ପଛେ, ଏ ଚିକି କିଛି ବି ମାଇଣ୍ଡ କରିବନି। ମୋତେ ବାସ୍ ଜାଣିବାର ଅଛି ଆଉ ଏ ମିଛେଇ ଝିଅଠାରୁ ମୋ ପରିବାରକୁ ବଞ୍ଚେଇବାର ଅଛି। ଏହାପରେ ଚିକି ପୂଜା କରିବେ ଆଉ ତାଙ୍କ ଓଢ଼ଣୀରେ ନିଆଁ ଲାଗିଯିବ। ନିଧି କହିବେ, ନିଆଁ? ଆରେ ଆପଣଙ୍କ ଓଢ଼ଣୀରେ ନିଆଁ ଲାଗିଯାଇଛି। କାମିନୀ କହିବେ, ଆରେ ମା ଚାଲି ଆସ, ତୋ ଓଢ଼ଣୀରେ ନିଆଁ ଲାଗିଗଲା। ଚିକି ଭାବିବେ, ହେଲେ ଏବେ ତ ମୋର 3 ରାଉଣ୍ଡ ହେଇଛି, ଆହୁରି ରାଉଣ୍ଡ ବାକି ଅଛି, ମୋତେ ଯେମିତି ବି ହେଲେ ପୂଜା ସାରିବାକୁ ପଡ଼ିବ। ଏଥିପାଇଁ ମୋ ଜୀବନ ଚାଲିଗଲେ ବି ମୁଁ ତାକୁ ମୋ ସୌଭାଗ୍ୟ ବୋଲି ଭାବିବି, କିନ୍ତୁ ପରିକ୍ରମା ପୁରା କରିବା ପୂର୍ବରୁ ଅଟକିବିନି। ମମି, ବାସ୍ ମୋତେ ତମ ଆଶୀର୍ବାଦ ଦରକାର। ଏପଟେ ରାମ ଦୁର୍ଗାଙ୍କ ରୁମ୍ରେ ପହଞ୍ଚିବେ ଆଉ ସେଠି ଖାଇବା ଟିଫିନ୍ ଦେଖିବେ ଆଉ ମିରର ପାଖରେ ସିନ୍ଦୁର ଫରୁଆ ରଖାଯାଇଥିବାର ଦେଖିବେ ଆଉ ଝରକା ପାଖରେ ଲୁଗା ବନ୍ଧା ଥିବାର ଦେଖିବେ। ରାମ କହିବେ, ମୋ ମନ ଏକଦମ ଠିକ୍ କହୁଥିଲା, ଇଏ ଦୁର୍ଗା ନୁହନ୍ତି, ଇଏ ମୋ ଚିକି, ମୋ ସିଆ। ମୁଁ ସେ ବାସ୍ ନିଶ୍ଚୟ ଯାଇଥିବେ ମନ୍ଦିରକୁ ମୋ ପାଇଁ ବ୍ରତ କରିବା ପାଇଁ। ମୁଁ ସେଠିକି ଗଲେ ସବୁ ସତ ଜଣାପଡ଼ିଯିବ। ଏହାପରେ ରାମ ମନ୍ଦିରକୁ ଯିବେ। ଏପଟେ ମାଧବୀ କହିବେ, ହେ ଦେବୀ ମା, ଏ ଝିଅ ତ ପୁରା ସାହସୀ ଝିଅ ଲାଗୁଛି, ତା ସ୍ୱାମୀ ପ୍ରତି ତାର ବହୁତ ଭଲ ପାଇବା ଅଛି। ଦେଖୁନ ଓଢ଼ଣୀରେ ନିଆଁ ଲାଗିଗଲାଣି, ହେଲେ ଏ ଝିଅ ଅଟକୁନି। କାମିନୀ କହିବେ, ଆହୁରି 3 ଥର ପରିକ୍ରମା ବାକି ଅଛି, ଲାଗୁଛି ଇଏ ପରିକ୍ରମା ସାରିକି ହିଁ ମାନିବ। ହେ ଦେବୀ ମା, ଏ ଝିଅକୁ ରକ୍ଷା କର ଆଉ ତାକୁ ସାହା ହୁଅ। ସେ ଯେଉଁ ମନସ୍କାମନା ରଖି ପୂଜା କରୁଛି, ତାର ସେ ମନସ୍କାମନା ଆଉ ତା ଇଚ୍ଛାକୁ ପୂରା କର ଦେବୀ ମା। ସୁଗନ୍ଧା କହିବେ, ମା କିଛି ଗୋଟେ କରନ୍ତୁ, ସେ ଝିଅର କିଛି ଯଦି ହେଇଯିବ ତାହେଲେ? ମାଧବୀ କହିବେ, ଆରେ ଅଟକି ଯାଅ, ତମ ଜୀବନକୁ କ'ଣ ଏ ବ୍ରତ ଏତେ ବଡ଼? ବଞ୍ଚିଲେ ସିନା ସ୍ୱାମୀ ପାଇଁ ବ୍ରତ କରିବ, ଆସିଯାଅ ଏଠିକି। ଏ ସମୟରେ ରାମ ଆସି ସେଠି ପହଞ୍ଚିବେ ଆଉ ଚିକିଙ୍କ ଓଢ଼ଣାରେ ପାଣି ଢାଳି ନିଆଁ ଲିଭେଇବେ। ରୁହି କହିବେ, ରାମ ତମେ ଏଠି କ'ଣ କରୁଛ? ଚିକି ଭାବିବେ, ହେ ଦେବୀ ମା, ଇଂଲିଶ ମିଡ଼ିୟମ କୁଆଡ଼େ ଆସିଗଲେ? ମୁଁ ଏବେ କ'ଣ କରିବି? ସେ ତ ମୋତେ ଜାଣିଯିବେ। ହେ ମମି, ଇଂଲିଶ ମିଡ଼ିୟମ ମୋତେ ଯଦି ଦେଖିଦିଅନ୍ତି ତାହେଲେ ସେ ତ ସବୁ ସତ ଜାଣିଯିବେ, ଆଉ ମୁଁ ଯେଉଁ ସତ ଜାଣିବାକୁ ଚାହୁଁଛି ସେଇଟା କେବେ ବି ସାମ୍ନାକୁ ଆସିବନି। ମୋତେ ଏଠୁ ଯିବାରେ ସାହାଯ୍ୟ କର ମମି। ଏହାପରେ ରାମ ଚିକିଙ୍କ ମୁଣ୍ଡରୁ ଓଢ଼ଣା ଖୋଲିବାକୁ ଯିବାବେଳେ ପୋଲିସ ସେଠି ଆସି ପହଞ୍ଚିବ ଆଉ ନିଆଁ ଲିଭେଇବ। ଏହି ସମୟରେ ଚାରିଆଡ଼ ଧୂଆଁର ସୁଯୋଗ ନେଇ ଚିକି ସେଠାରୁ ଚାଲିଯିବେ। କାମିନୀ କହିବେ, ରାମ ତୁ ଏଠି କ'ଣ କରୁଛୁ ବାବା? ରୁହି କହିବେ ଯେ ଆଈ, ରାମ ନିଶ୍ଚୟ ଏଠିକି ମୋ ବ୍ରତ ଭାଙ୍ଗିବାକୁ ଆସିଥିବେ। ରାମ ଭାବିବେ, ଯଦି ସେ ସତରେ ଚିକି ହେଇଥିବେ ତାହେଲେ ସେ ନିଶ୍ଚୟ ଘରକୁ ଯିବେ ଆଉ ସେଠି ତାଙ୍କ ବ୍ରତ ଭାଙ୍ଗିବେ। ମୋତେ ତା ପୂର୍ବରୁ ଘରେ ପହଞ୍ଚିବାକୁ ପଡ଼ିବ। ଏହାପରେ ରାମ ସେଠାରୁ ଚାଲିଯିବେ। ମାଧବୀ କହିବେ, ଜିଟିପିଟି, ରାମ ଏଠିକି ତୋ ପାଇଁ ଆସିନଥିଲା, ଆଉ କାହା ପାଇଁ ଆସିଥିଲା। ଦେବୀ ମା ହିଁ ଜାଣନ୍ତି ତା ମନରେ କେତେବେଳେ କ'ଣ ଚାଲିଛି। ରୁହି ଭାବିବେ, ସତରେ କ'ଣ ରାମ ଏଠିକି ଆଉ କାହା ପାଇଁ ଆସିଥିଲେ?
ଏପଟେ ଚିକି କହିବେ, ଆଜି ତ ବଞ୍ଚିଗଲି, ସେଠୁ ତ ଖସିକି ଚାଲି ଆସିଲି, ହେଲେ ଏବେ ମୋତେ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ସେଠି କିଛି ଗୋଟେ ଚିନ୍ତା କରି ଇଂଲିଶ ମିଡ଼ିୟମଙ୍କ ହାତରୁ ପାଣି ପିଇକି ମୁଁ ମୋ ବ୍ରତ ଭାଙ୍ଗିଦେବି, ହେଲେ ମୋତେ ଆଗ ସେଠି ପହଞ୍ଚିବାକୁ ପଡ଼ିବ। ଏପଟେ ରାମ ଆସି ଘର ସାମ୍ନାରେ ପହଞ୍ଚିବେ ଆଉ କହିବେ, ଆଜି ତମର ରାଜ ଖୋଲିବ ଚିକି। ମନ୍ଦିରରେ ସିନା ମୁଁ ତମ ଓଢ଼ଣା ଖୋଲି ପାରିନଥିଲି, ଏବେ ତମକୁ ଯେମିତି ବି ହେଲେ ଓଢ଼ଣା ଉଠେଇବାକୁ ପଡ଼ିବ ତମ ବ୍ରତ ଭାଙ୍ଗିବା ପାଇଁ। ତମ ଚେହେରା ମୁଁ ନିଶ୍ଚୟ ଦେଖିପାରିବି। ଏପଟେ ଚିକି ଘର ସାମ୍ନାକୁ ଆସିବେ। ରାମ କହିବେ, ରହିଯାଅ, ଓଢ଼ଣା ଉଠାଅ। ଏହାପରେ ସେ ଓଢ଼ଣା ଉଠେଇବେ, ହେଲେ ସେ ଓଢ଼ଣା ତଳେ ଅନ୍ୟ ଜଣେ ସ୍ତ୍ରୀ ଲୋକ ଥିବେ। ରାମ କହିବେ, ସରି, ମୁଁ ଭାବିଲି ମୋ ସ୍ତ୍ରୀ ଚିକି। ସେ ସ୍ତ୍ରୀ ଲୋକ କହିବେ, ବଡ଼ ଅଜବ ଲୋକ ଆପଣ, କାହାକୁ ଦେଖିକି କିଛି ବି ଭାବି ଦଉଛନ୍ତି। ଆରେ, ଅନ୍ୟ ଜଣକୁ ନିଜ ୱାଇଫ ବୋଲି କେମିତି କହୁଛନ୍ତି? ରାମ ଭାବିବେ, ଯଦି ଏ ଚିକି ନଥିଲେ ତାହେଲେ ମୁଁ ଯାହା ଦେଖିଥିଲି ସେସବୁ କ'ଣ? ସେ ରୁମ୍ରେ ଖାଇବା, ସିନ୍ଦୁର ଆଉ ଝରକା ପାଖରେ ଶାଢ଼ୀ, ସେସବୁର ମାନେ କ'ଣ? ଏହାପରେ ରାମ ଘର ଭିତରକୁ ଯିବେ ଆଉ ଦୁର୍ଗାଙ୍କୁ ଘର ଭିତରେ ବସି ଯଶୋଦାଙ୍କ ସହିତ ଗପୁଥିବାର ଦେଖିବେ।